ନବୀନ ନିବାସ ଘେରାଉ ଉଦ୍ୟମ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ ଅଣ୍ଡାମାଡ଼, ବାଣୀ ବିହାରରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଫଟୋ ଦାହ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ପ୍ରତିବାଦରେ ଇଏ ବଢ଼ୁଥିବା ଛାତ୍ର ଅସନ୍ତୋଷର ଚିତ୍ର। ଛାତ୍ର କଂଗ୍ରେସ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଖାରବେଳ ନଗରସ୍ଥିତ ସରକାରୀ ବାସଭବନ ଘେରାଉ ସମୟର ଦୃଶ୍ୟ ଇଏ। ଇଲେକ୍ସନ ବନ୍ଦ ପ୍ରତିବାଦରେ ହଲ୍ଲାବୋଲ କରି ଛାତ୍ର କଂଗ୍ରେସ ପକ୍ଷରୁ ଅଣ୍ଡାମାଡ଼ କରାଯିବାରୁ ସୃଷ୍ଟି ହୋଇଥିଲା ପୋଲିସ ସହ ଧସ୍ତାଧସ୍ତି ସ୍ଥିତି। ଅନେକ ଛାତ୍ର ନେତାଙ୍କୁ ଅଟକ ରଖିଥିଲା ପୋଲିସ। ତୁରନ୍ତ ଛାତ୍ର ସଂସଦ ନିର୍ବାଚନ କରାନଗଲେ ଆଗକୁ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ଜାରି ରହିବ ବୋଲି ଚେତାବନୀ ଦେଇଥିଲା ଛାତ୍ର କଂଗ୍ରେସ। ଏପଟେ ନିର୍ବାଚନ ଦାବିରେ ନବୀନ ନିବାସ ମୁହାଁ ହୋଇଥିଲା ଛାତ୍ର ସଂଗଠନ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ଭଏସ୍। କଳା ପତାକା ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବାକୁ ଉଦ୍ୟମ ବେଳେ ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ଅଟକ ରଖିଥିଲା ପୋଲିସ। ସେପଟେ ଏବିଭିପି ପକ୍ଷରୁ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଫଟୋ ପୋଡ଼ିବା ସହ ଆଗାମୀ ଦିନରେ ଏନେଇ ଆଇନର ଆଶ୍ରୟ ନେବେ ବୋଲି କହିଥିଲେ ଏବିଭିପି ସଦସ୍ୟ।
ଯୋଉ ଯାଏ ନିର୍ବାଚନ ହେଇନାହିଁ, ଆଜି ମନ୍ତ୍ରୀ ଘରେ, ଆଗାମୀ ଦିନ ସବୁ ରାଜରାସ୍ତାରେ, ସମୟ ପଡ଼ିଲେ ନବୀନ ନିବାସରେ ପଶିକି ଜବାବ ମାଗିବ ଛାତ୍ର କଂଗ୍ରେସ। ଏବଂ ଯୋଉ ଯାଏ ନିର୍ବାଚନ କରିନାହାନ୍ତି ସେ ଯାଏ ଆନ୍ଦୋଳନ ଜୋରଦାର କରିବ।
ଯଥାଶୀଘ୍ର ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା କରନ୍ତୁ। ଆଉ ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜିଠାରୁ ଓଡ଼ିଶାର ବିଭିନ୍ନ କ୍ୟାମ୍ପସରେ ଏବିଭିପିର ଆନ୍ଦୋଳନ ହେଉଛି। କ୍ୟାମ୍ପସ ପରେ ଜିଲ୍ଲା ସ୍ତରରେ ଆନ୍ଦୋଳନ ହେବ ଏବଂ ଏବିଭିପି ମନ୍ତ୍ରୀଙ୍କ ଘର ଘେରିବା ସହିତ ନବୀନ ନିବାସ ମଧ୍ୟରେ ପୁରା ପଶିବ, ତା ଭିତରେ କୋର୍ଟର ଦ୍ୱାରସ୍ଥ ମଧ୍ୟ ହେବ ଏବଂ ଏହି ଆନ୍ଦୋଳନକୁ ଆଗକୁ ଜାରି ରଖିବ।
ଏଇଟା ତ ହେଲା ବିଶୃଙ୍ଖଳିତ ତାଙ୍କ ନେଚର। ତାଙ୍କ ନେଚର ହେଲା ଏମାନେ ଅଣ୍ଡା ମାରିବେ, ବମିଂ କରିବେ। ଇଲେକ୍ସନ୍ ହେଲେ ଏମାନେ ତ ଜିତିପାରିବେ ନାହିଁ। ୟାଙ୍କର ତ ହାତ ଗଣତି 10ରୁ 12 ଜଣ ପିଲା ବି ନାହାନ୍ତି। ବିନା ଇଲେକ୍ସନରେ ମଧ୍ୟ ଆମେ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିପାରିବା ଏବଂ ଏକ ଶାନ୍ତିପୂର୍ଣ୍ଣ କ୍ୟାମ୍ପସକୁ ରଖିପାରିବା।
5 ବର୍ଷ ହେଲା ନିର୍ବାଚନ ହେଉନଥିଲେ ମଧ୍ୟ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ବାତିଲ ନିଷ୍ପତ୍ତି ସରକାରଙ୍କୁ ବଡ଼ ଅଡୁଆ ପରିସ୍ଥିତିରେ ପକାଇପାରେ। କାହିଁକିନା ଖାଲି ରାଜଧାନୀ ନୁହେଁ, ଜିଲ୍ଲା ଜିଲ୍ଲାରେ ପ୍ରତି କ୍ୟାମ୍ପସରେ ଶୁଭିଲାଣି ପ୍ରତିବାଦର ସ୍ୱର।
ମାନେ ଲିଡରସିପ୍ ଗୋଟେ ସ୍କିଲ୍ ଯାହା ଆମ କଲେଜ, ବିଶ୍ୱବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟରେ ହିଁ ଡେଭଲପ୍ ହୁଏ। ଏଇଟା ହେଉଛି ଫାଉଣ୍ଡେସନ୍, କାରଣ ସରକାର ଚାହୁଁଛନ୍ତି ଏ ଜିନିଷଟାକୁ ଦବାଇ ଦେବାକୁ।
ଆମର ଅଣଛାତ୍ର ପ୍ରବେଶର ଘଟଣା ଦେଖିଥିବେ, ଇଭେନ୍ ନିଶା କାରବାର ବଢି ଚାଲିছে କ୍ୟାମ୍ପସ ଭିତରେ। ତାର ଛାତ୍ର ସଂସଦ ନିର୍ବାଚନ ହେବାର କଥା, ଯାହାଦ୍ୱାରା କି ଛାତ୍ରଛାତ୍ରୀ ଯେନ୍ ଅସୁବିଧା ସମ୍ମୁଖୀନ ହଉଛନ୍ ସେଟା ଆଉ ନାଇଁ ହେବେ।
ପ୍ରଶ୍ନ ଉଠୁଛି, ଏତେ ଦାବି, ପ୍ରତିବାଦ, ବିରୋଧ ସତ୍ତ୍ୱେ କାହିଁକି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରୁଛନ୍ତି ସରକାର? କ୍ୟାମ୍ପସରେ ବିଶୃଙ୍ଖଳା ନା ଆଉ କିଛି କାରଣ? ନିର୍ବାଚନକୁ ବନ୍ଦ କରି ଛାତ୍ରଛାତ୍ରୀଙ୍କ ଭିତରେ ନେତୃତ୍ୱ ଦକ୍ଷତାକୁ ମାରି ଦିଆଯିବାର ଉଦ୍ୟମ ହେଉନି ତ? କ୍ୟାମ୍ପସରୁ ନୂଆ ନେତା ତିଆରି ନକରି ପରୋକ୍ଷରେ ପରିବାରବାଦ ରାଜନୀତିକୁ ପ୍ରୋତ୍ସାହିତ କରୁନାହାନ୍ତି ତ ସରକାର? ଶିକ୍ଷାବିତ୍ଙ୍କ ମତରେ ଲିଙ୍ଗଡୋ କମିଶନଙ୍କ ସୁପାରିଶ କାର୍ଯ୍ୟକାରୀ ନହେଲେ ନିର୍ବାଚନ ବନ୍ଦ କରିବା ସ୍ୱାଭାବିକ। ହେଲେ ମୂଳରୁ ନିର୍ବାଚନ ନ କରିବାର ମାନସିକତା ଆଦୌ ଗ୍ରହଣୀୟ ନୁହେଁ।
ଲିଙ୍ଗଡୋ କମିଶନ ଆଧାରରେ ଯଦି ନିର୍ବାଚନ କରାଯାଏ ଏବଂ ଠିକ୍ ରୂପେ ଲ ଆଣ୍ଡ ଅର୍ଡ଼ର ଯଦି କରାଯାଏ ଏବଂ କଲେଜ କର୍ତ୍ତୃପକ୍ଷମାନଙ୍କୁ ମାର୍ଗଦର୍ଶିକା ଜାରି କରାଯାଏ, ଅସୁବିଧା କିଛି ହେବନି। ହେଉଥିଲା ପୁଣି ନା, ଆଉ ଅସୁବିଧା କ'ଣ? ବନ୍ଦ କରିବାଟା ଠିକ୍ ନୁହେଁ। ଏଇଟା ଗୋଟେ ଗଣତାନ୍ତ୍ରିକ ଅଧିକାରକୁ ଉଲ୍ଲଂଘନ କରୁଛି, ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ କଲା ଭଳି ହେଉଛି।
ସମ୍ବଲପୁରରୁ ସଞ୍ଜୟ ଜେନା, ଜୟପୁରରୁ ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।